ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା ହେଡଲାଇନ୍ସ। ମୋଣ୍ଟାନା ପରେ ଲାଟିନ୍ ଆମେରିକାରେ ଚୀନର ଆଉ ଏକ ଗୁଇନ୍ଦା ବେଲୁନକୁ ନେଇ ଚିନ୍ତା। ଉତ୍ତର ଆମେରିକାର ସମ୍ବେଦନଶୀଳ ଅଞ୍ଚଳରେ ବେଲୁନ ଉଡ଼ୁଥିବାର ସ୍ପଷ୍ଟ କଲା ପେଣ୍ଟାଗନ। କହିଲା, ଆଣବିକ ତଥ୍ୟ ସଂଗ୍ରହ ଉଦ୍ଦେଶ୍ୟରେ ବେଲୁନ ଛାଡ଼ିଛି ଚୀନ। ସୁପ୍ରିମକୋର୍ଟକୁ ପୁଣି ମିଳିଲେ 5 ନୂଆ ବିଚାରପତି। କଲେଜିୟମର ସୁପାରିଶ ପରେ ନିଯୁକ୍ତିକୁ ଅନୁମୋଦନ କଲେ କେନ୍ଦ୍ର ସରକାର। ଆସନ୍ତା ସୋମବାର ଶପଥ ଗ୍ରହଣ। 32ରେ ପହଞ୍ଚିଲା ବିଚାରପତିଙ୍କ ସଂଖ୍ୟା। ନବ ହତ୍ୟାର 6 ଦିନ ପରେ ବି ଫିଟୁନି ଗୁମର। ଅଭିଯୁକ୍ତ ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ ଗଠନ ହେଲା ମେଡିକାଲ ବୋର୍ଡ। ତେଣେ କାଲିଠୁ ପୁଣି ରିମାଣ୍ଡରେ ଯିବ ଗୋପାଳ। ବୋଥ୍ରାଙ୍କ ସହିତ ସାକ୍ଷାତ ପରେ ତଦନ୍ତର ତଦାରଖ କରୁଥିବା ଜଷ୍ଟିସ୍ ଦାସ କହିଲେ ସ୍ପଟକୁ ଯିବି। ମନ୍ତ୍ରୀ ନବଙ୍କ ହତ୍ୟା ପଛରେ ରହିଛି କି କୋଇଲା ସିଣ୍ଡିକେଟ୍ର ଷଡ଼ଯନ୍ତ୍ର? 2 ଦଶନ୍ଧିରେ 7ରୁ ଅଧିକ ବ୍ୟବସାୟୀଙ୍କୁ ହତ୍ୟା ପରେ ନବଙ୍କ ମର୍ଡର ମୋଟିଭକୁ ନେଇ ଚର୍ଚ୍ଚା। କୋଲ୍ ବିଜନେସ୍ ଆଙ୍ଗଲରେ ତଦନ୍ତ ପାଇଁ ବଢୁଛି ଦାବି। ପୋଲିସ ଅଧିକାରୀଙ୍କ ଗୁଳିରେ ନବଙ୍କର ଜୀବନ ଯିବା ପରଠୁ ନେତାଙ୍କୁ ଘାରିଛି ଖାକି ଡର। ଜୟନାରାୟଣ ପିଏସ୍ଓ ଫେରାଇବା ପରେ ଆଜି ବିଜେଡି ବିଧାୟକ ସୌମ୍ୟରଞ୍ଜନ କହିଲେ, ମତେ ବି ଡର ଲାଗୁଛି। ଅକଳରେ ରାଜ୍ୟ ପୋଲିସ ବିଭିନ୍ନ ଜିଲ୍ଲାରେ ତନାଘନା। ତାରାଙ୍କର ନବୀନ ବନ୍ଦନା ପରେ କଂଗ୍ରେସରେ ହଲଚଲ। ମୁଖ୍ୟମନ୍ତ୍ରୀଙ୍କ ମାତ୍ରାଧିକ ପ୍ରଶଂସାକୁ ଜୟଦେବ ଓ ସୁରଙ୍କ ନିନ୍ଦା। ହେଲେ ତାରାଙ୍କ ଦୃଢ଼ୋକ୍ତି, ବିକାଶ ପାଇଁ ଆବଶ୍ୟକ ପଡ଼ିଲେ ଆହୁରି କହିବି। ବାଲି ମାଫିଆଙ୍କ ହମଲାର 24 ଘଣ୍ଟା ପରେ ଆକ୍ସନ ମୋଡ୍ରେ ବାଲେଶ୍ୱର ଉପଜିଲ୍ଲାପାଳ। ବେଆଇନ ଇଟାଭାଟିରେ ଚଢ଼ାଇଲେ ବୁଲଡୋଜର। ବାଲି ଚାଲାଣ ରୋକିବାକୁ ଗଢ଼ାହେଲା ଅପରେସନ ସ୍ୟାଣ୍ଡ ଷ୍ଟର୍ମ। ଏଣିକି ସିଜ୍ ହେବ ମାଫିଆଙ୍କ ସମ୍ପତ୍ତି। ଆଉ ନାହାନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ପଦ୍ମଭୂଷଣ ବାଣୀ ଜୟରାମ। ଚେନ୍ନାଇ ସ୍ଥିତ ବାସଭବନରେ 78 ବର୍ଷ ବୟସରେ ପରଲୋକ। ବହୁ ଓଡ଼ିଆ ଫିଲ୍ମରେ କାଳଜୟୀ କଣ୍ଠଦାନ ସହିତ 10,000ରୁ ଅଧିକ ଗୀତ ଗାଇଛନ୍ତି ବାଣୀ। ଆମେରିକା ଆକାଶରେ ଚୀନର ଗୁଇନ୍ଦା ବେଲୁନ। ମୋଣ୍ଟାନା ପରେ ଲାଟିନ୍ ଆମେରିକାରେ ଚୀନର ଆଉ ଏକ ବେଲୁନ ଦେଖିବାକୁ ମିଳିଛି। ଉତ୍ତର ଆମେରିକାର ସମ୍ବେଦନଶୀଳ ଅଞ୍ଚଳରେ ଏହି ବେଲୁନ ଉଡ଼ୁଥିବାର ପେଣ୍ଟାଗନ ସ୍ପଷ୍ଟ କରିଛି। ଆମେରିକାର ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି, ଏହି ବେଲୁନରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର ହୋଇଛି। ଏହାକୁ ସୁଟ୍ କରି ତଳକୁ ଖସାଇବା କଷ୍ଟକର। ଏହା ଦେଖିବାକୁ ସାଧାରଣ ପାଣିପାଗ ସମ୍ବନ୍ଧୀୟ ସୂଚନା ଦେବା ବେଲୁନ ଭଳି। ତେବେ ଏଥିରେ ଏକ ପେଲୋଡ୍ ଖଞ୍ଜାଯାଇଛି, ଯାହା ତଥ୍ୟ ସଂଗ୍ରହ କରିବାକୁ ସକ୍ଷମ। ରଙ୍ଗ ବଦଳାଇବା ସହିତ ନିଜେ ନିଜର ଦିଗ ନିର୍ଣ୍ଣୟ କରିଥାଏ। ଆମେରିକାର ଆଣବିକ ତଥ୍ୟ ସଂଗ୍ରହ ଉଦ୍ଦେଶ୍ୟରେ ଏହି ବେଲୁନକୁ ଚୀନ ଛାଡ଼ିଛି ବୋଲି ପେଣ୍ଟାଗନ ଦାବି କରିଛି। ସେପଟେ ଏହା ଏକ ପାଣିପାଗ ସୂଚନା ଦେବା ଲାଗି ତିଆରି ହୋଇଥିବା ବେଲୁନ ଏବଂ ଦିଗ ଭୁଲି ଚାଲିଯାଇଥିବାର ଚୀନ ପକ୍ଷରୁ କୁହାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣା, ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ପାଇଁ ଗଠନ ହେଲା ମେଡିକାଲ ବୋର୍ଡ। ମେଡିକାଲ ବୋର୍ଡ ଗଠନ ନେଇ ସୂଚନା ଦେଇଛନ୍ତି ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳର ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ହୋଇଛି। ସିଏଫ୍ଏସ୍ଏଲ୍ ଦ୍ୱାରା ଗୋପାଳର ଲେୟାର ଭଏସ୍ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯାଇଛି। ଗୋପାଳର ବ୍ରହ୍ମପୁର ଓ ଝାରସୁଗୁଡ଼ା ଘରୁ କାଗଜପତ୍ର ଜବତ ହୋଇଛି। ତଦନ୍ତ ବେଳେ ମିଳିଥିବା 22 ଖଣ୍ଡ କାଗଜକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ଗୋପାଳ ଏବଂ ପରିବାରର ଆର୍ଥିକ ନେଣଦେଣର ମଧ୍ୟ ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତ ପରେ ତଦନ୍ତ ଚାଲୁଛି, ଘନ ଘନ ଜେରା କରାଯାଉଛି। ଅଥଚ କାହିଁକି ମନ୍ତ୍ରୀ ନବ ଦାସଙ୍କୁ ମାରିଲା ଗୋପାଳ ଦାସ, ସପ୍ତାହ ହେବାକୁ ବସିଥିଲେ ବି ଚିତ୍ର ଅସ୍ପଷ୍ଟ, ଯାହାକୁ ନେଇ ହୁଳସ୍ଥୁଲ ପୋଲିସ ବିଭାଗର power corridor. Crime branch ADG Arun Bothra ମାମଲାର ତଦନ୍ତର ତତ୍ତ୍ୱାବଧାନ ଦାୟିତ୍ୱରେ ଥିବା ଜଷ୍ଟିସ୍ ଜେପି ଦାସଙ୍କୁ ଭେଟିଥିବା ବେଳେ ଡିଜିପି ଅଫିସରେ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ, ଡିଆଇଜି ଓ ଆଇନ ଶୃଙ୍ଖଳା ଏଡିଜିଙ୍କ ଉପସ୍ଥିତିକୁ ନେଇ ନାନା ଚର୍ଚ୍ଚା ହେଉଛି। ଏସବୁ ଭିତରେ ଗୋପାଳର ଆର୍ଥିକ ସାମ୍ରାଜ୍ୟ ଉପରେ କ୍ରାଇମବ୍ରାଞ୍ଚ ଆଖି ପକାଇବା ସହିତ ତାକୁ ଆସନ୍ତାକାଲିଠାରୁ ପୁଣି 4 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟିବ।
ମନ୍ତ୍ରୀ ନବ ଦାସ ହତ୍ୟା ପରଠୁ ହୁଲସ୍ତୁଲ ପାୱାର କରିଡର। ଧାଁ ଦପଡ଼ ରାଜ୍ୟ ପୋଲିସର ଟପ୍ ଅଫିସର। କେତେବେଳେ ଡିଜିପିଙ୍କ କ୍ୟାମ୍ପ ଅଫିସରେ ହାଜର ହେଉଛନ୍ତି ଗୋଇନ୍ଦା ବିଭାଗର ନିର୍ଦ୍ଦେଶକ ତ କେତେବେଳେ ପହଞ୍ଚୁଛନ୍ତି ଡିଆଇଜି, ଆଇନ ଶୃଙ୍ଖଳା ଏଡିଜି। ଦିନ ତମାମ ଘନ ଘନ ବୈଠକ, ଆଲୋଚନା, ପର୍ଯ୍ୟାଲୋଚନା। ହେଲେ କାହିଁକି କୌଣସି ପୋଲିସ ଅଧିକାରୀ ମୁହଁ ଖୋଲିବାକୁ ନାରାଜ। ଆଗକୁ ରାଷ୍ଟ୍ରପତି ଆସିବାର କାର୍ଯ୍ୟକ୍ରମ ଥିବାରୁ ଏଭଳି ଧାଁ ଦୌଡ଼ ବୋଲି କୁହାଯାଉଥିଲେ ବି ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ସମ୍ପର୍କିତ ଆଲୋଚନାକୁ ଯେ ବାଦ୍ ଦିଆଯାଇଥିବ ସହଜରେ ହଜମ ହେଉନି। ଆଉ ଏପଟେ ମାମଲାର ତଦନ୍ତର ତତ୍ତ୍ୱାବଧାନ ଦାୟିତ୍ୱରେ ଥିବା ଜଷ୍ଟିସ୍ ଜେପି ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଜଷ୍ଟିସ୍ ଦାସଙ୍କ କଟକ ଘରକୁ ଯାଇ ବୋଥ୍ରା ତଦନ୍ତର ଅଗ୍ରଗତି ବିଷୟରେ ଆଲୋଚନା କରିଛନ୍ତି।
କୁହାଯାଇଛି ସୁପରଭାଇଜ କରିବାକୁ ଇନଭେଷ୍ଟିଗେସନ।
ତେବେ ଜଷ୍ଟିସ୍ ଦାସ କହିଛନ୍ତି, ସମସ୍ତ କାଗଜପତ୍ର ଯାଞ୍ଚ କରିବା ସହ ଗ୍ରାଉଣ୍ଡ ଜିରୋକୁ ଯିବେ।
ମିଷ୍ଟର ଏଡିଜି ବୋଥ୍ରା ସାହେବ ଆସିଥିଲେ, ସେ ମୋତେ ଇନଫର୍ମ କଲେ। ଯେହେତୁ ମୋତେ କୁହାଯାଇଛି ଯେ ସୁପରଭାଇଜ କରିବାକୁ ଇନଭେଷ୍ଟିଗେସନ, ମିଷ୍ଟର ଏଡିଜି ବୋଥ୍ରା ସାହେବ ଆସିଥିଲେ, ସେ ମୋତେ ଇନଫର୍ମ କଲେ ଯେ ଏପର୍ଯ୍ୟନ୍ତ କ'ଣ ଇନଭେଷ୍ଟିଗେସନ ହେଇଛି ଆଉ କ'ଣ ସେମାନେ କରିବାକୁ ରଖିଛନ୍ତି ପ୍ଲାନ୍। ମୁଁ ଯାହା ଫିଲ୍ କଲି, ଯେତେଟା ଜିନିଷ ସେମାନଙ୍କୁ କରିବା ଦରକାର, ତାଙ୍କୁ କହିଲି ଯେ ଏଇସବୁ ଜିନିଷ ଦରକାର। ତାପରେ ଆଉ ଫର୍ଦର ଡିସ୍କସନ୍ ହେବ, ମୁଁ ଫର୍ଦର ମ୍ୟାଟେରିଆଲ୍ସ ଏକ୍ଜାମିନ୍ କରିବି କ'ଣ ହେଇଛି, ତାପରେ ଯାଇ ଯାହା ହେବ।
ସାର୍, ଆପଣ ଅଞ୍ଚଳକୁ ଗସ୍ତ କରିବେ କି ସ୍ପଟକୁ ଯିବାର କିଛି?
ନିଶ୍ଚୟ ଯିବି, ନିଶ୍ଚୟ ଯିବି। ମୁଁ ଡିସାଇଡ୍ କରିନି କେବେ ଯିବି, ବଟ୍ I must go.
ତେଣେ ଜାରି ରହିଛି କ୍ରାଇମବ୍ରାଞ୍ଚ ତଦନ୍ତ। ପୋଲିସ ଏଏସ୍ଆଇ ଭାବେ ଚାକିରି କରିଥିବା ଗୋପାଳକୃଷ୍ଣ ଦାସର ଆର୍ଥିକ ସାମ୍ରାଜ୍ୟ ଉପରେ ଆଖି ପକାଇଛି crime branch team. Crime branch DSP Shishir ମିଶ୍ରଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ବ୍ରହ୍ମପୁର ବଡ଼ ମେଡିକାଲ କ୍ୟାମ୍ପସରେ ଥିବା ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ଯାଇ ଗୋପାଳର ଆର୍ଥିକ କାରବାରର ଯାଞ୍ଚ କରିଛି। ଏହାସହ ବ୍ରହ୍ମପୁର ଶିଳ୍ପାଞ୍ଚଳରେ ରହୁଥିବା ଗୋପାଳଙ୍କ ପତ୍ନୀ ଏବଂ ପୁତୁରାକୁ କ୍ରାଇମବ୍ରାଞ୍ଚ ଆର୍ଥିକ ଦିଗ ସମ୍ପର୍କରେ ପଚରାଉଚରା କରିଛି। ଏପରିକି ଆଖପାଖ ବ୍ୟକ୍ତି ଏବଂ ପଡ଼ୋଶୀଙ୍କଠୁ ତଥ୍ୟ ସଂଗ୍ରହ କରିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଆଣ୍ଡ କୋ। ତେବେ କାହିଁକି ଆର୍ଥିକ କାରବାର ଦିଗ ଉପରେ ଫୋକସ୍ କରିଛି ତଦନ୍ତକାରୀ ସଂସ୍ଥା? ଗତକାଲି ବ୍ରଜରାଜନଗର କ୍ୱାର୍ଟରରୁ ମିଳିଥିବା ଏକ ରହସ୍ୟଜନକ ଡାଏରୀରେ ରହିଛି କି ଆର୍ଥିକ କାରବାରର ହିସାବ? ସେଥିରୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ପାଇବା ପରେ ଆର୍ଥିକ ଦିଗକୁ ଖୋଳତାଡ଼ କରୁଛି କି କ୍ରାଇମବ୍ରାଞ୍ଚ ଟିମ୍? ତାକୁ ନେଇ ଲାଗି ରହିଛି ନାନା ଚର୍ଚ୍ଚା।
ଆମରି କେସ୍ ରିଲେଟେଡ୍ରେ ଆମେ ଭେରିଫିକେସନ୍ କରୁଥିଲୁ ଫାଇନାନ୍ସିଆଲ ଆଙ୍ଗେଲ। ଛାଡ଼ନ୍ତୁ, ସେମିତି ମୁଁ କହିବି କିଛି ଆପଣଙ୍କୁ, ସେମିତି କହିବା ଠିକ୍ ନାହିଁ।
ଜାନୁଆରୀ 29ରୁ ଫେବୃଆରୀ 4, ରାଜ୍ୟର ପାୱାରଫୁଲ ମିନିଷ୍ଟର ନବ ଦାସଙ୍କୁ ପଏଣ୍ଟ ବ୍ଲାଙ୍କରେ ଗୁଳିକାଣ୍ଡକୁ ସପ୍ତାହେ ପୂରିବାକୁ ଯାଉଛି, ଅଥଚ ହତ୍ୟାର ଉଦ୍ଦେଶ୍ୟ ସାମ୍ନାକୁ ଆସିପାରୁନି। ତଦନ୍ତ ଯେତିକି ଆଗକୁ ବଢ଼ି ଚାଲୁଛି, ସେତିକି ନୂଆ ନୂଆ ଥିଓରି ସାମ୍ନାକୁ ଆସୁଥିବାରୁ ଆଜିଠୁ ପୁଣି ଗୋପାଳକୁ 4 ଦିନିଆ ରିମାଣ୍ଡ ନେଇଛି ତଦନ୍ତକାରୀ ସଂସ୍ଥା। ଆଜି ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବା ପରେ ଗୋପାଳକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଆଉ 4 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି।
ଆଜି ତାଙ୍କ ରିମାଣ୍ଡ 4 ଦିନିଆ ରିମାଣ୍ଡଟା ସରୁଥିଲା ବେଲେ ଆଜି କ୍ରାଇମବ୍ରାଞ୍ଚ ତାଙ୍କୁ ଜେଏମ୍ଏଫ୍ସି କଗ୍ନିଜାନ୍ସ କୋର୍ଟରେ ପ୍ରଡ୍ୟୁସ୍ କଲେ ଆଉ ଫର୍ଦର ପୁଣି ରିମାଣ୍ଡ ପାଇଁ ପ୍ରେୟାର କରିଥିଲେ। ଆମର ଜେଏମ୍ଏଫ୍ସି କୋର୍ଟ ପୁଣି ତାଙ୍କୁ 4 ଦିନିଆ ରିମାଣ୍ଡରେ ଦେଇଛନ୍।
ତେବେ ପୁଣି ଥରେ ରିମାଣ୍ଡ ଯାଉଥିବା ଗୋପାଳ ଆଗକୁ କେଉଁ ତଥ୍ୟ ଉଗାଳୁଛି ଏବଂ କ୍ରାଇମବ୍ରାଞ୍ଚ କେତେ ସତ ସାମ୍ନାକୁ ଆସୁଛି, ତାକୁ ଅପେକ୍ଷା। Bureau report, ଓଟିଭି।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପଛରେ ରହିଛି କି କୋଇଲା ସିଣ୍ଡିକେଟ୍ର ଷଡ଼ଯନ୍ତ୍ର? ଟପ୍ ଲେଭେଲ ବ୍ୟବସାୟିକ ଚକ୍ରବ୍ୟୁହରେ ଫସିଗଲେ କି ନବ? କାହିଁକିନା ବର୍ଷ ବର୍ଷ ଧରି କୋଇଲା କାରବାରକୁ ନେଇ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରରେ ଗଡ଼ିଛି ଅନେକ ଖଣି ବ୍ୟବସାୟୀଙ୍କ ମୁଣ୍ଡ। ସୂଚନା ଅନୁସାରେ ଗତ 20 ବର୍ଷ ଭିତରେ କୋଇଲା ବିଜନେସକୁ ନେଇ ଏହି ଅଞ୍ଚଳରେ 7ରୁ ଅଧିକ ହାଇ ପ୍ରୋଫାଇଲ ଲୋକଙ୍କର ଜୀବନ ଯାଇଛି। ତେଣୁ ଏ ଦିଗରେ ତଦନ୍ତ କରିବାକୁ ଦାବି କରିଛନ୍ତି ବିରୋଧୀ।
ନବ ଦାସ ମର୍ଡର ପ୍ଲଟ୍ ପଛରେ ପ୍ରକୃତରେ କିଏ? ହତ୍ୟା ଷଡ଼ଯନ୍ତ୍ରରେ ରହିଛି କି କୋଇଲା ଟ୍ରାନ୍ସପୋର୍ଟିଂ ବ୍ୟବସାୟ? ବାହାର ରାଜ୍ୟର କୋଇଲା ମାଫିଆ ଏଥିରେ ଜଡ଼ିତ ନୁହନ୍ତି ତ? ଗୋପାଳ କେବଳ ଏକ ମୋହରା ଥିଲେ କି? ନବ ଦାସ ହତ୍ୟାକାଣ୍ଡର ମୋଟିଭ୍ ଏଯାଏଁ ସ୍ପଷ୍ଟ ହେଉନଥିବାରୁ ଗଳିକନ୍ଦି, ବଜାର ଘାଟଠାରୁ ଆରମ୍ଭ କରି ପାୱାର କରିଡର ପର୍ଯ୍ୟନ୍ତ ଏଭଳି ନାନା ଚର୍ଚ୍ଚା। ପାୱାରଫୁଲ ମନ୍ତ୍ରୀ ସହିତ ନବ ଦାସଙ୍କର ମାଇନିଂ ଟ୍ରାନ୍ସପୋର୍ଟିଂରେ ରହିଥିଲା ବେଶ୍ ଦବଦବା। ଚର୍ଚ୍ଚା ହେଉଛି କୋଇଲା ପରିବହନରେ ବିବାଦ ତାଙ୍କ ହତ୍ୟା ପଛର ଏକ ପ୍ରମୁଖ କାରଣ ହୋଇଥାଇପାରେ। କାହିଁକିନା କୋଇଲା ଭଣ୍ଡାର ଭାବରେ ପରିଚିତ ବ୍ରଜରାଜନଗରର ଏକ କଳୁଷିତ ଇତିହାସ ରହିଛି। କଳା ହୀରାକୁ ନେଇ 1999ରେ ବୁଲୁ ଦାସ, 2003ରେ ସେହି ସମୟର କଂଗ୍ରେସ ଜିଲ୍ଲା ସଭାପତି ସାମୁ କେଡିଆ ଏବଂ କାନ୍ତା ଦାସ, 2008ରେ କୋଇଲା ବ୍ୟବସାୟୀ ସ୍ୱରୂପ ଦାସ, 2010ରେ କୋଇଲା ବ୍ୟବସାୟୀ ଅର୍ଜୁନ ସିଂ, 2019ରେ ଅମିତ ଧଳ ଏବଂ ମଣ୍ଟୁ ଘୋଷ ପ୍ରମୁଖଙ୍କ ଜୀବନ ଯାଇଛି। କୋଇଲା ପରିବହନ, ଟେଣ୍ଡର ଫିକ୍ସିଂ, ଚୋରା କୋଇଲା କାରବାର, ଖଣି ବ୍ୟବସାୟକୁ ନେଇ ଅନେକ ସମୟରେ ଗ୍ୟାଙ୍ଗୱାର ଏବଂ ସୁପାରି କିଲିଂ ବି ଘଟିଛି। ତେଣୁ ବଡ଼ ପ୍ରଶ୍ନ, ସେହି ଧାରାରେ ନବ ଦାସଙ୍କର ହତ୍ୟା ହୋଇନି ତ? କୋଇଲା ମାଫିଆ ଗୋପାଳକୁ ଅସ୍ତ୍ର କରି ନବଙ୍କୁ ରାସ୍ତାରୁ ହଟାଇ ନାହାନ୍ତି ତ? ସୁନ୍ଦରଗଡ଼ ହେଉ କି ସମ୍ବଲପୁର କି ନବଙ୍କ ନିଜ ଜିଲ୍ଲା ଝାରସୁଗୁଡ଼ା, ସବୁଠି ନବଙ୍କର ଏତେ ପ୍ରଭାବ ଥିଲା।
ଯେ ଏହି ବ୍ୟବସାୟରେ ପଶିବା ପାଇଁ ଅନ୍ୟମାନେ ଯେତେ ଚେଷ୍ଟା କଲେ ବି ସଫଳ ହୋଇପାରିନଥିଲେ। କ୍ରାଇମବ୍ରାଞ୍ଚ ଏ ଦିଗରେ ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ଦାବି କରିଛନ୍ତି ବିରୋଧୀ।
ଏଟା ବିଜନେସ୍, ତାଙ୍କର କ'ଣ ହେଇଛି କ'ଣ ନାହିଁ କି ରାଜନୈତିକ, ଏଟା ତଦନ୍ତ ସାପେକ୍ଷ ତଦନ୍ତ। ଯଦି ଏଇଠାରେ ଓଡ଼ିଶା ପୋଲିସ ନାଁରେ ଅଭିଯୋଗ ରହିଛି ତ କେନ୍ଦ୍ରୀୟ ସଂସ୍ଥା ସିବିଆଇ ଇନକ୍ୱାରି କରିବ, ଏଇଟା ଭାରତର ବ୍ୟବସ୍ଥା। ଆଉ ଏଇଟା ନ କରିକିରି ସେ କେବଳ ତାଙ୍କର ଗୋଟିଏ ଦିନରେ ଗୋଟିଏ ଗୋଟିଏ କାହାଣୀ ପ୍ଲଟ୍ କରିବେ।
ନିଶ୍ଚିତ ଭାବରେ ବ୍ୟବସାୟ, ଯେଉଁ କୋଇଲା ବ୍ୟବସାୟ ଅଛି, ଟ୍ରାନ୍ସପୋର୍ଟ ଅଛି, ବିଭିନ୍ନ ପ୍ରକାର ଖଣି ଫଣି ମଣି ଦଣି ଯାହା ଅଛି, ଆକୁ ତଦନ୍ତ କରିବା ଆବଶ୍ୟକ। ଏଇଟା ଜଣେ ସିଟିଂ ଜଜ୍, ହାଇକୋର୍ଟର ସିଟିଂ ଜଷ୍ଟିସ୍ ତଦନ୍ତ କରିବା ଆବଶ୍ୟକତା ରହିଛି, SIT।
ଆମ ଦଳର ମରିଛି, ଆମେ ଯିଏ ନିଜ ମା ପୁଅକୁ ହରାଏ ସେ ଯେତେ ଦୁଃଖୀ, ଅନ୍ୟ ଜଣେ ମାଉସୀ ତା ଚେଁ ବେଶୀ ଦୁଃଖୀ ହେବ। ତା ତଦନ୍ତ କରିବା ପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଦୋଷୀ ନିଶ୍ଚିତ ଭାବରେ ଧରାପଡ଼ିବ।
ସେପଟେ ଗୋପାଳ ଦାସ ବ୍ୟବହାର କରୁଥିବା OR 15 N 4263 number କାରକୁ କ୍ରାଇମବ୍ରାଞ୍ଚ ଜବତ କରି ଯାଞ୍ଚ କରିଛି। ଏହି କାରଟି ଝାରସୁଗୁଡ଼ାର କୋଇଲା ଲୋଡିଂ ବ୍ୟବସାୟୀ ଅରୁଣ କୁମାର ମୁଦ୍ରାଙ୍କ ନାଁରେ ରହିଛି। ତେବେ ଖୋଳତାଡ଼ ଆରମ୍ଭ ହେବା ପରେ ମୁଦ୍ରା କହିଛନ୍ତି, ଗାଡ଼ିଟି ଗୋପାଳ ଦାସଙ୍କୁ ସେ ବିକ୍ରି କରିଥିଲେ। ଏ ବାବଦରେ ଗୋପାଳ 50,000 ଟଙ୍କା ଦେଇଥିବା ବେଳେ ଆଉ 50,000 ଦେବାର ଥିଲା। ସେପଟେ କୋଇଲା ବ୍ୟବସାୟରେ ନବଙ୍କର ଶତ୍ରୁତା ଥିଲା କି ନାହିଁ, ସେହି ଦିଗରେ କ୍ରାଇମବ୍ରାଞ୍ଚ କାହିଁକି ତଦନ୍ତ କରୁନି ବୋଲି ପ୍ରଶ୍ନ ଉଠିଛି। ସେପଟେ ଡିଜିପି କହିଛନ୍ତି, ସବୁ ଦିଗରୁ ତଦନ୍ତ କରାଯାଉଛି।
ଲାଖେ ଟଙ୍କାରେ ହେଇଥିଲା।
ହଁ।
50 ଦେଲା, 50 ଆମେ और ଟ୍ରାନ୍ସଫର କରାମି କହିଲା। 50,000 ଦେଇଥିଲା, 50 ଆମର ବାକି ଅଛି। ଆଚ୍ଛା, ନୋଟ କ୍ଲିୟର କଲେ ନା ଟ୍ରାନ୍ସଫର ହେବା ନା ଆଜ୍ଞା। ଗୋପାଳ ସାଙ୍ଗେ ଆମର ସାଙ୍ଗେ ଭେଟ नहीं ହୁଏ, ଆମର ସାଙ୍ଗେ ଦୁଇ ତିନି ଥର ଭେଟ ହେଇଛି।
ଦେଖା ସାକ୍ଷାତ ହେଇଥିଲା। ହଁ ହଁ।
ପଇସା ଦେବାର ବାଲା ଗୋଟେ ଗୋଟେ ନେବାର ବାଲା ଫୋନ କରଲା, ଆସିଲା, ପଇସା ଦେଲା।
ହଁ।
ତାର ବାଦ और भेट नहीं ହେଇ।
ତଦନ୍ତର ପର୍ପଜ ହେଲା to rule out any angle or anything which we may not be seeing right now. Right now. ଠିକ ଅଛି, ସେଥିପାଇଁ ତଦନ୍ତଟା ଓପନ୍ ରଖାଯାଇଛି। That question, investigation means looking into the circumstances with an open mind.
ବ୍ୟବସାୟ କ୍ଷେତ୍ରରେ ନବଙ୍କ ନେଟୱାର୍କ ବେଶ୍ ଲମ୍ବା ସହିତ ଦୃଢ଼ ଥିଲା, ଯେଉଁଥିପାଇଁ ସେ ବ୍ୟବସାୟରେ ବେଶ୍ ସଫଳତା ବି ହାସଲ କରିଥିଲେ। ତେବେ ନବଙ୍କ ମୃତ୍ୟୁ ପରେ କୋଇଲା ବ୍ୟବସାୟ କ୍ଷେତ୍ରରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। କୋଇଲା ପରିବହନରେ କୋଟି କୋଟି ଟଙ୍କାର କାରବାର ହେଉଥିବାରୁ ଆଗକୁ ଏଠାରେ କୋଇଲା ସିଣ୍ଡିକେଟ୍ କଣ୍ଟ୍ରୋଲ କାହା ହାତରେ ରହିବ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଝାରସୁଗୁଡ଼ାରୁ ଭାଗୀରଥି ସାହୁ ଏବଂ ସଞ୍ଜୟ ଜେନାଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ସଭାରେ ଭୁରି ଭୁରି ପ୍ରଶଂସା, ଆଉ ଆଜି ପୁଣି ଦୃଢ଼ୋକ୍ତି, ଆବଶ୍ୟକ ପଡ଼ିଲେ ବିକାଶ ପାଇଁ ଆହୁରି କହିବି। ଏହାକୁ ନେଇ ଘନେଇଛି କଂଗ୍ରେସ ରାଜନୀତି। ବରିଷ୍ଠ ନେତା ଜୟଦେବ ଜେନା ଓ ସୁରେଶ ରାଉତରାୟ ଏହାକୁ ନିନ୍ଦା କରିଥିବା ବେଳେ ତାରା ବିରୋଧୀ ଏବେ ଶୃଙ୍ଖଳା କମିଟିର ଦୃଷ୍ଟି ଆକର୍ଷଣ ଲାଗି ସଜବାଜ ହେଲେଣି।
ତାରାଙ୍କ ନବୀନ ବନ୍ଦନା ପରେ କଂଗ୍ରେସରେ ହଲଚଲ। ଦକ୍ଷିଣ ଓଡ଼ିଶାର କଂଗ୍ରେସର ଫାୟାର ବ୍ରାଣ୍ଡ ଏମଏଲଏ ହେଉଛନ୍ତି କି ଅନ୍ୟମନସ୍କ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ଗତକାଲି ଜୟପୁରରେ ଅନୁଷ୍ଠିତ ବିକ୍ରମ ଦେବ କଲେଜରୁ ବିଶ୍ୱବିଦ୍ୟାଳୟ ଘୋଷଣା ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଆଉ ଏହି ଉତ୍ସବରେ କଂଗ୍ରେସର ସ୍ଥାନୀୟ ବିଧାୟକ ତାରା ବାହିନୀପତି ବିଜେଡି ନେତାଙ୍କ ଭଳି ନବୀନଙ୍କ ଜୟ ଜୟକାର କରିଥିଲେ, ଯାହାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୀତି। ଦଳୀୟ ଶୃଙ୍ଖଳାର ବି ପ୍ରଶ୍ନ ଉଠିଛି। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ଭିଡି କଲେଜକୁ ବିଶ୍ୱବିଦ୍ୟାଳୟ ଘୋଷଣା ଏକ ଲଲିପପ୍, ବିକାଶ ପାଇଁ ପ୍ରଚାର। ତାରା ଅଧିକ ଉତ୍ସାହିତ ହୋଇ ଏଭଳି କହିଛନ୍ତି। ସେ ସଂଯମ ରଖିବାର ଆବଶ୍ୟକତା ଥିଲା। ସେପଟେ କଂଗ୍ରେସର ଜଟଣୀ ବିଧାୟକ ସୁର ରାଉତରାୟ କହିଛନ୍ତି, ସଭା ମଞ୍ଚରେ ତାରା ଏପରି ପ୍ରଶଂସା କରିବା ଉଚିତ ନଥିଲା।
ଇଏ ବିକାଶର ପ୍ରଚାର। ୟୁନିଭର୍ସିଟି କରିବା ପାଇଁ 23 ବର୍ଷ ସମୟ ଥିଲା। ମୁଖ୍ୟମନ୍ତ୍ରୀ ଲଲିପପ୍ ଦେଉଛନ୍ତି, ତାକୁ ପ୍ରଶଂସା କରିବା ପାଇଁ ମନା ନାହିଁ, କିନ୍ତୁ ତାର ତରିକା ଅଛି। ସେ ଯେଉଁ ମଞ୍ଚରେ, ଯେଉଁ ଜାଗାରେ ଏବଂ ଯେତିକି ଲୋକରେ ସିଏ ଯେଉଁଭଳି ଭାବରେ ଉତ୍ସାହିତ ହେଇକି କହିଲେ,
ଏ ତରିକା ଠିକ୍? ଆଉ ଟିକେ ସଂଯମତା ରକ୍ଷା କରାଯାଇ ପାରିଥାନ୍ତା।
ରଖିଥିଲେ ଭଲ ହେଇଥାନ୍ତା।
ଏଇଟା ଶୋଭା ପାଉନି। ପେଣ୍ଡାଲ ଉପରେ ଜିନ୍ଦାବାଦ କରିବା, ଆମେ କଂଗ୍ରେସ ଲୋକ, କ୍ୟାଡର ଲୋକ, ଏଇଟା ଠିକ ହେଇନି। କିନ୍ତୁ ସେ ଭୋଳ ହେଇଯାଇଛି ଏକଦମ ଡେଭଲପମେଣ୍ଟ ଆଉ ୟୁନିଭର୍ସିଟି ଦେଖିକି।
ବିବାଦୀୟ ବୟାନ ପାଇଁ ତାରା ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ପୂର୍ବରୁ ଧାମନଗର ଓ ପଦମପୁର ଉପନିର୍ବାଚନରେ କଂଗ୍ରେସ ଭୋଟ ବିକ୍ରି ହୋଇଯାଇଥିବା ଗଣମାଧ୍ୟମରେ ମନ୍ତବ୍ୟ ଦେଇ ନେତୃତ୍ୱଙ୍କ ରୋଷର ଶିକାର ହୋଇଥିଲେ। ସେହିପରି ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ବି ବହୁବାର ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ବିବାଦ ଘେରକୁ ଆସିଥିଲେ ତାରା। ଆଉ ଗତକାଲିର ବୟାନ ପରେ ତାରା କଂଗ୍ରେସ ଛାଡୁନାହାନ୍ତି ବୋଲି ସ୍ପଷ୍ଟୀକରଣ ଦେଇଥିଲେ ସୁଦ୍ଧା ଦଳ ଭିତରେ କିନ୍ତୁ ଚର୍ଚ୍ଚା ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ସେପଟେ ତାରା ଆଜି ପୁଣି ଦୃଢ଼ ସ୍ୱରରେ କହିଛନ୍ତି, ମୋ ଅଞ୍ଚଳର ବିକାଶ ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିଛି, ଦରକାର ପଡ଼ିଲେ ଆହୁରି କହିବାକୁ ପଡ଼ିବ।
ଏଇଠି ମୋର ଅଡିଟର ଆବଶ୍ୟକତା ଥିଲା, ମେଡ଼ିକାଲକୁ ମୋର ଡେଭଲପମେଣ୍ଟ, ମେଡ଼ିକାଲ ଡେଭଲପମେଣ୍ଟ ଆବଶ୍ୟକତା ଥିଲା, ଗୁପ୍ତେଶ୍ୱର ଡେଭଲପମେଣ୍ଟ ଦରକାର ଥିଲା, ମୋର ଜଗନ୍ନାଥ ସାଗର ଡେଭଲପମେଣ୍ଟ ଦରକାର ଥିଲା, ଯାହାଦ୍ୱାରା କି ମୁଁ କହିଛି। ମୁଁ ଯଦି କହିବି, କହିନି ବୋଲି ତ କହୁନି, ମୁଁ କହିଛି, ଦରକାର ପଡ଼ିଲେ ଆହୁରି କହିବାକୁ ମୋତେ ପଡ଼ିବ।
ମୁଖ୍ୟମନ୍ତ୍ରୀଙ୍କୁ ତାରାଙ୍କ ମାତ୍ରାଧିକ ପ୍ରଶଂସା ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରିଛି ବୋଲି ଦଳ ଭିତରେ ଆଲୋଚନା ହେଲାଣି। ଉପନିର୍ବାଚନରେ ଭୋଟ ବିକ୍ରି ବୟାନ ଲାଗି କଂଗ୍ରେସର ଦୁଇ ବିଧାୟକ ମହମ୍ମଦ ମୋକିମ ଓ ସୁର ରାଉତରାୟଙ୍କୁ ଶୃଙ୍ଖଳା କମିଟି କାରଣ ଦର୍ଶାଅ ନୋଟିସ୍ ଦେଇଥିଲା। ଏବେ ତାରାଙ୍କ ଏଭଳି ବୟାନ ଉପରେ ପିସିସି ସଭାପତି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ନେତୃତ୍ୱ କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର। ଜୟପୁର ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସୁପ୍ରିମକୋର୍ଟରେ ନିଯୁକ୍ତ ହେଲେ ଆଉ 5 ଜଣ ନୂଆ ବିଚାରପତି। 5 ଜଣ ବିଚାରପତି ହେଉଛନ୍ତି ରାଜସ୍ଥାନ ହାଇକୋର୍ଟର ପ୍ରଧାନ ବିଚାରପତି ପଙ୍କଜ ମିତ୍ତଲ, ପାଟନା ହାଇକୋର୍ଟର ପ୍ରଧାନ ବିଚାରପତି ସଞ୍ଜୟ କାରୋଲ, ମଣିପୁର ହାଇକୋର୍ଟର ପ୍ରଧାନ ବିଚାରପତି ପିଭି ସଞ୍ଜୟ କୁମାର, ପାଟନା ହାଇକୋର୍ଟର ବିଚାରପତି ଅହସାନୁଦ୍ଦିନ ଅମାନୁଲ୍ଲା ଏବଂ ଆଲାହାବାଦ ହାଇକୋର୍ଟର ବିଚାରପତି ମନୋଜ ମିଶ୍ର। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ବସିଥିବା କଲେଜିୟମ ଗତ ଡିସେମ୍ବର 13ରେ ଏହି 5 ଜଣ ହାଇକୋର୍ଟ ବିଚାରପତିଙ୍କୁ ସୁପ୍ରିମକୋର୍ଟ ବିଚାରପତି ପାଇଁ ସୁପାରିଶ କରିଥିଲେ। ଏହାପରେ ତାଙ୍କ ନିଯୁକ୍ତିକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଏହି 5 ଜଣ ବିଚାରପତିଙ୍କର ନାମ ଡିସେମ୍ବର 13ରୁ ସରକାରଙ୍କ ପାଖରେ ବିଚାରାଧୀନ ଥିଲା। ନବନିଯୁକ୍ତ 5 ଜଣ ବିଚାରପତି ଆସନ୍ତା ସୋମବାର ସିଜେଆଇଙ୍କ ଦ୍ୱାରା ଶପଥ ଗ୍ରହଣ କରିବେ। ଏହି 5 ଜଣ ନୂଆ ବିଚାରପତିଙ୍କର ନିଯୁକ୍ତି ପରେ ସୁପ୍ରିମକୋର୍ଟରେ ମୋଟ ବିଚାରପତିଙ୍କର ସଂଖ୍ୟା ପହଞ୍ଚିଛି 32ରେ। ନବନିଯୁକ୍ତ 5 ଜଣ ବିଚାରପତିଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ସୁନାଲଟି ନିକଟରେ ବଡ଼ ଧରଣର ଅଘଟଣ। ଗ୍ୟାସ୍ ପାଇପ୍ ନିର୍ମାଣ ବେଳେ ବିସ୍ଫୋରଣ ଘଟି 2 ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ 2 ଜଣ ହେଲେ ସୋନୁ ଓ ବିଜୟ ଗାଙ୍ଗୁଲି। ଉଭୟଙ୍କର ଘର ମହାରାଷ୍ଟ୍ରରେ। ଆହତମାନେ ମଧ୍ୟ ବାହାର ରାଜ୍ୟରୁ ହୋଇଥିବାର ସୂଚନା ମିଳିଛି। ଗେଲ୍ ଇଣ୍ଡିଆ ପକ୍ଷରୁ ସୁନାଲଟି ନିକଟରେ ଗ୍ୟାସ୍ ପାଇପଲାଇନ୍ ନିର୍ମାଣ ଚାଲିଥିବା ବେଳେ କମ୍ପ୍ରେସର ଯୋଗୁଁ ସେଗୁଡ଼ିକୁ ସଫା କରାଯାଉଥିଲା। ଅଚାନକ କମ୍ପ୍ରେସର ବିସ୍ଫୋରଣରେ 2 ଶ୍ରମିକ ଭିତରେ ଚାପି ହୋଇଯାଇଥିଲେ। ଅନ୍ୟ 3 ଜଣ ବାହାରକୁ ଛିଟକି ପଡ଼ିଥିଲେ। ଇଟାମାଟି ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଏନେଇ ଗେଲ୍ ଇଣ୍ଡିଆ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
और सर, हम काम कर रहे थे, नट बोल्ट खोल रहे थे, दो आदमी नीचे थे और जो दो आदमी मतलब उसमें प्रेशर था, प्रेशर पहले निकाल दिया था हम लोग ने, तो थोड़ा कुछ कीचड़ की वजह से तो उसमें थोड़ा रुका होगा और नट बोल्ट खोलते खोलते उसमें प्रेशर एक इकट्ठा होने के बाद में और थोड़ा खोलते खोलते ना वो स्पॉट मतलब बाहर निकल गया, इसकी वजह से घटना हो गई सर।
4 ଜଣ ଶ୍ରମିକ ଆସିଥିଲେ କ୍ୟାଜୁଆଲିଟିକୁ, ତା ଭିତରୁ 2 ଜଣ ରିସିଭ୍ ଡେଡ୍ ଥିଲେ ଆଉ 2 ଜଣ ଇଞ୍ଜୋର୍ଡ଼ ଥିଲେ। ଆମେ ସେ 2 ଜଣ ଇଞ୍ଜୋର୍ଡ଼ ପେସେଣ୍ଟକୁ ଆମେ ଆଡ଼ମିସନ୍ କରିକି ଏବେ ଚିକିତ୍ସାରେ ଅଛନ୍ତି ଆଉ ସେମାନେ ଷ୍ଟେବୁଲ୍ ଅଛନ୍ତି। ନନ୍ ଓଡ଼ିଆ ଥିଲେ।
ଆଉ ନାହାନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ବାଣୀ ଜୟରାମ। ଚେନ୍ନାଇସ୍ଥିତ ବାସଭବନରେ 78 ବର୍ଷ ବୟସରେ ଆଜି ତାଙ୍କର ପରଲୋକ ହୋଇଛି। ଦୀର୍ଘଦିନ ଧରି ଅସୁସ୍ଥ ଥିବା ବାଣୀଙ୍କୁ ମୃତ ଅବସ୍ଥାରେ ଘରୁ ଉଦ୍ଧାର କରାଯାଇଥିଲା। ପୋଲିସ ବାଣୀଙ୍କର ମରଶରୀରକୁ ପୋଷ୍ଟମର୍ଟମ ଲାଗି ପଠାଇଥିବା ବେଳେ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିଛି। ବାଣୀ ଜୟରାମ ଦକ୍ଷିଣ ଭାରତର ଜଣେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଭାବରେ ପରିଚିତ। ତେଲୁଗୁ, ହିନ୍ଦୀ, ଓଡ଼ିଆ ସମେତ 19ଟି ଭାଷାରେ ସେ ପ୍ରାୟ 10,000ରୁ ଅଧିକ ଗୀତରେ କଣ୍ଠଦାନ କରିଛନ୍ତି। ପପୁଲାର ହିନ୍ଦୀ ଗୀତ ବୋଲେରେ ପପିହାରା ଏବଂ ହମକୋ ମନ କି ଶକ୍ତି ଦେନା ଭଳି ଗୀତ ଗାଇଥିଲେ ବାଣୀ। ଓଡ଼ିଆ ଚଳଚ୍ଚିତ୍ର ଶେଷ ଶ୍ରାବଣର ମେଘ ବରସିଲା ଟୁପୁରୁ ଟାପୁରୁ ଗୀତ ତାଙ୍କୁ ବେଶ୍ ପରିଚିତ ଦେଇଥିଲା। ଏବର୍ଷ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିବା ପାଇଁ ମନୋନୀତ କରାଯାଇଛି। ସେ 3 ଥର ଜାତୀୟ ଫିଲ୍ମ ପୁରସ୍କାର ପାଇଛନ୍ତି। ଇଲିଆରାଜା, ଆର୍.ଡି. ବର୍ମନ, ଓପି ନାୟର ଓ ମଦନ ମୋହନଙ୍କ ଭଳି କିମ୍ବଦନ୍ତୀ କମ୍ପୋଜରଙ୍କ ସହିତ ଗୀତ ଗାଇଛନ୍ତି ବାଣୀ ଜୟରାମ।
ତାଙ୍କର ଏତେ ଗୀତ ସେ ଛାଡ଼ି ଯାଇଛନ୍ତି ଯେ ଗୋଟେ ଗୋଟେ ଗୀତ ବାଜିଲେ ସେ ଆମ ଆଗରେ ରହିବେ। ଆମେ ତ ଶିଳ୍ପୀ, ଆମେ ତ ଗୀତ ଗାଉ, ଆମେ ଥିଲେ ବି ଆପଣମାନଙ୍କ ପାଖରେ ବର୍ତ୍ତମାନ, ଆମେ ନଥିଲେ ବି ଆପଣମାନଙ୍କ ପାଖରେ ବର୍ତ୍ତମାନ, କାହିଁକିନା ଆମେ ଅବର୍ତ୍ତମାନ ହେଇଗଲେ ମଧ୍ୟ ଆମର ଗୀତ ଆପଣମାନଙ୍କ ପାଖରେ ଥିବ। ଆଜି ବାଣୀ ଜୟରାମ ପରି ଜଣେ ଶିଳ୍ପୀ, ସେ ଆମମାନଙ୍କ ଭିତରେ ଚିର ନମସ୍ୟ, ଚିର ପୂଜନୀୟ, ଏବଂ ସେ ଯୋଉଠି ଥାନ୍ତୁ ନା କାହିଁକି, ମୁଁ ଖାଲି ଏତିକି କହିବି, ତୁମେ ଯେତେ ଦୂରେ ମନ ସେତେ ଦୂରେ।
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।